Hello, hi, good morning. ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଆଜି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ସକାଳ 6ଟା ବାଜିଛି। ଆମର ଆଙ୍କର ରୋଷେଇ ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ କ'ଣ କରୁଛନ୍ତି। ଧନ, କ'ଣ କରୁଛ? ହୁଁ, ଧନ, କ'ଣ କରୁଛ?
ସବୁ ତ ଦେଖେଇଦେଲା, ଧରେଇଦେଲା, ଏବେ କଣ କରୁଛ ନା?
ଦେଖନ୍ତୁ, ନାଇଁ, ମୁଁ ସବୁ ଦେଇଛି ତାଙ୍କୁ କରିବା ପାଇଁକା, କିନ୍ତୁ ସିଏ ରୋଷେଇ କରୁଛନ୍ତି। ଟିକେ ଭଲ ରୋଷେଇ କରନ୍ତି ତ। ଦେଖନ୍ତୁ, ପିଆଜ ନେଇଛନ୍ତି, ରସୁଣ ନେଇଛନ୍ତି, ଏଇଟା ସୋରିଷ ନିଜେ ନିଜେ ସେ ବାଟିଛନ୍ତି। ଦେଖନ୍ତୁ, ହେଲା। ଆଉ ସେଇଟା ଆଣ, ମୂଳାଟା ଆଳୁଟା। ଦେଖନ୍ତୁ, ମୂଳା ଆଳୁ ଭାଜିବେ। ଦେଖନ୍ତୁ, ଏଇଟା ସେ ଆସାମ ଶୈଳୀ ବହୁତ ବଢ଼ିଆ କରନ୍ତି, ସେଥିପାଇଁ ମୁଁ ତାଙ୍କୁ କହିଲି ଆଜି ରୋଷେଇ କରିବା। ଦେଖନ୍ତୁ, କିନ୍ତୁ ମୁହଁଟା ପୁରା କେମିତି ହେଇଯାଇଛି। ଆଗରୁ ଭଲ ରୋଷେଇ କରୁଥିଲେ, କିନ୍ତୁ ଏବେ ଆଉ ସାହାଯ୍ୟ କରୁନାହାନ୍ତି ଦୋକାନ କଲାଠୁ। ଯେତେବେଳେ ଜବ୍ କରିଥିଲେ କିନ୍ତୁ ରୋଷେଇ ଭଲ କରୁଥିଲେ, ଏବେ କିନ୍ତୁ ଆଉ ନାହିଁ କିଛି, ପୁରା ଚେଞ୍ଜ। ଚାଲନ୍ତୁ ଦେଖିବା ସେ ମୂଳା ଆଉ ଆଳୁକୁ କେମିତି କରୁଛନ୍ତି ସୋରିଷ ବଟା ଦେଇକି। ଆଗ ସେ ରସୁଣ ପକେଇଦେଲେ। ଦେଖନ୍ତୁ, ଏବେ ଜିରା ପକେଇଲେ। ଏବେ ସୋରିଷ ପକେଇଲେ, ଏବେ ପିଆଜ ପକେଇଦେଲେ।
ପୋଡ଼ିନି, ଲାଲ ରହିଲେ ହିଁ, ରସୁଣଟା ଲାଲ ହେଇକି ରହିବ ବୋଲେ ତା ଟେଷ୍ଟ ଆସିବ। ବ୍ରାଉନ ହେଇକି ଆସିବ, ପୁରା ବ୍ରାଉନ, ହାଲକା ବ୍ରାଉନ, ଏମିତି ବ୍ରାଉନ ହାଲକା ରହିବାର ଅଛି। ଦେଖ, ବ୍ରାଉନ ହାଲକା ରହିଲେ ଟେଷ୍ଟ ଲାଗିବ।
ତ ଲଙ୍କା ପକେଇଦେଲେ। ଲଙ୍କାଟା ଆଗ ପକାଯାଏ ନା, ସେ କିନ୍ତୁ ଲଙ୍କାଟା ଲାଷ୍ଟ ପକାଉଛନ୍ତି।
ଲଙ୍କା ଆଗେ ପଡ଼ିଗଲେ, ଫୁଟିଗଲେ, ସେ ତେଲରେ ରାଗ ଅଂଶ ରହିଲେ ରାଗ ଲାଗିବ ସବୁ ଯାକ। ରାଗ କମାଉଥିଲେ ପଛରେ ପକେଇବ।
ରୋଷେଇ ତମଠୁ ଶିଖିବାର ଅଛି ନା, ସତ କଥା ହେଲେ ତମଠୁ ମୁଁ ରୋଷେଇ ଶିଖିଛି ହେଲା, ମୋତେ ରୋଷେଇ ଜଣା ନଥିଲା। ଦେଖନ୍ତୁ, ପିଆଜ ବି ବ୍ରାଉନ୍ ହେଇଗଲା। ରସୁଣ ତ ଆଗରୁ ବ୍ରାଉନ୍ ହେଇଯାଇଥିଲା, ଏବେ ପିଆଜ ବ୍ରାଉନ୍ ହେଇଗଲା। ଏବେ ଆମର ମୂଳା ଆଉ ଆଳୁ ପଡ଼ିବ। ମନ ପ୍ରାଣ ଦେଇକି ରୋଷେଇ କରୁଛନ୍ତି। ଦେଖନ୍ତୁ, ଭଲସେ ଘାଣ୍ଟି ଦେଲେ, ମିକ୍ସ କରିଦେଲେ। ଏବେ ଦେଖନ୍ତୁ, ଘୋଡ଼େଇ ଦେଲେ ସେଇଟାକୁ। ଏବେ କୁଆଡ଼େ ଚାଲିଲ? କମ୍ପ୍ଲିଟ୍ ହେଇନି ପରା, କୁଆଡ଼େ ଚାଲିଲ? ଚଲ ଦେଖିବା କ'ଣ ପାଇଁ ପୁଣି କାଢୁଛନ୍ତି ସେଟାକୁ। ବଢ଼ିଆ ବାସ୍ନା ଆସୁଛି। ଏବେ ହଳଦୀ ଗୁଣ୍ଡ ପକେଇବେ।
ଟିକେ ଟିକେ ଟିକେ।
ଅଳ୍ପ ଟିକେ ପକେଇଲେ। ଲଙ୍କା ଗୁଣ୍ଡ ପକାଉଛନ୍ତି ଏବେ। ଲଙ୍କା ପକେଇଛ ପରା, ଖାଇହବନି, ରାଗ ଲାଗିବ। ଲୁଣ ପକାଉଛନ୍ତି। ଭଲ ଲୁଣ ଫୋପାଡ଼ି ଦଉଛ ନା ଏମିତି?
ଦେଖନ୍ତୁ, ଏବେ ସୋରିଷ ବଟାଟା ପକେଇଦେଲେ। ବାଟି ହେଇଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ହେଇଥିଲା ନା? ହଁ ନା, ଏଇଟା ଟେଷ୍ଟ ଆସିବ ନାଇଁ?
ଏଇଟା ଘୁରି ହବ, ଭଜା ଭାଜିଲା ବେଳକୁ କଷି ହବ, ଭାଜି ହବ ନା। କହୁନୁ। ଭଲ ଭାବେ ଆଉ ହେଇଯିବ।
ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। ମଝିରେ ମଝିରେ ଘୋଡ଼େଇ ଦେଉଛନ୍ତି ନା, କାଢ଼ିକିରି ଘାଣ୍ଟୁଛନ୍ତି ବି, ବଢ଼ିଆ ବାସ୍ନା ଆସୁଛି।
ଲୁକ୍ଟା ଦେଖ, ଭଜାର କେମିତି ଦେଖାଯାଉଛି।
ଦେଖନ୍ତୁ, ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ।
ହାଲକା।
ଦେଖନ୍ତୁ, ହାଲକା ସେ ଚିକେନ ମସଲା ପକାଉଛନ୍ତି। ଦେଖନ୍ତୁ, ଏବେ ହେଇଗଲା ମୂଳା ସୋରିଷ ଆଳୁ ଭଜା। ବଢ଼ିଆ ବାସ୍ନା ବି ଆସୁଛି।
ବନ୍ଦ କରିଦେଉଛ। ଜାଗା କାଢ଼ିବ।
ଏବେ କାଢ଼ିବ? ଏବେ ଥାଉ ଟିକେ, ଗ୍ୟାସ୍ ବାଜୁ।
ଗ୍ୟାସଟା।
ହେଇଗଲା ଆମ ରୋଷେଇ। ଦେଖନ୍ତୁ, ଝାଳ ପୁରା ବାହାରିଲା ତାଙ୍କର। ଆକ୍ଚୁଆଲି ସତ କଥା ହଉଛି, ନିଜେ ରୋଷେଇ କରି ଖାଇବା ଆଉ ସ୍ୱାମୀମାନେ ରୋଷେଇ କରିଦେବାଟା ମଜା ବହୁତ ଅଲଗା। ନାଇଁ, ଆକ୍ଚୁଆଲି ସେ ବହୁତ ଭଲ ରୋଷେଇ କରନ୍ତି ଆଗରୁ। ଏବେ ପଳେଇ ଆସିଲେ ଗାଁକୁ, ସେଥିପାଇଁ ଆଉ ରୋଷେଇ କରୁନାହାନ୍ତି। କିନ୍ତୁ ଆଗରୁ ଯେତେବେଳେ ଜବ୍ କରୁଥିଲେ, ସେତେବେଳେ ବହୁତ ବଢ଼ିଆ ରୋଷେଇ କରୁଥିଲେ। ଆଉ ତାଙ୍କୁ ଏବେ ଟାଇମ୍ ହେଉନି, କାରଣ ଦୋକାନ ପଳେଇ ଯାଉଛନ୍ତି। କିନ୍ତୁ ବହୁତ ବଢ଼ିଆ ରୋଷେଇ କରନ୍ତି। ମୋତେ ତ ଆଗରୁ ଜମା ବି ରୋଷେଇ ଆସୁନଥିଲା, ତାଙ୍କଠୁ ହିଁ ମୁଁ ରୋଷେଇ ଶିଖିଛି। ସତ କଥା କହିବାକୁ ଗଲେ ମୁଁ ଜମା ବି ରୋଷେଇ କରିପାରୁନଥିଲି। ମୁଁ ତରକାରୀ ଯଦି କରିବି, ଫଳ ଗୋଟେଠି ହେଲେ ପାଣି ଗୋଟେଠି ଥିବ, ଆଉ ରୁଟି ପୁରା ଇଣ୍ଡିଆ ମାନଚିତ୍ର ବନେଇଦିଏ। କିନ୍ତୁ ସେ ମୋତେ ସବୁ ଶିଖେଇଛନ୍ତି। ତ ଏବେ ଟିକେ ଛାଡ଼ରା ହେଇଗଲା, କରୁନାହାନ୍ତି, କାରଣ ପଳେଇ ଆସିଲେ ନା ଗାଁକୁ। ଗାଁକୁ ପଳେଇ ଆସିଲା ପରେ ଜାଣିନାହାନ୍ତି କି, ଗାଁ ମାଟିକି ପଳେଇ ଆସିଲା ପରେ ପିଲାମାନେ କେମିତି ରୁହନ୍ତି, ସେ ସେଇ ଟାଇପ୍ର ଏବେ ହେଇଯାଇଛନ୍ତି।
ବିଜନେସ୍ ଷ୍ଟାର୍ଟ ହେଲେ ବିଜନେସ୍ ଟାଇମ୍।
ହଁ, ଏବେ ବିଜନେସରେ ଟିକେ ଟାଇମ୍ ଦେଇ ଦେଉଛନ୍ତି, ସେଥିପାଇଁକା ଘରେ ରୋଷେଇ କରିପାରୁନାହାନ୍ତି ମୋ ସାଙ୍ଗରେ। ଯାହା ବି ହଉ, ସେ କିନ୍ତୁ ଭଲ ରୋଷେଇ କରନ୍ତି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଭଲ ଲାଗିବ। ବଢ଼ିଆ ବଢ଼ିଆ ଲାଗେ କିନ୍ତୁ ସେ ମୂଳା ଆଉ ଆଳୁ ସୋରିଷ ବଟା।
ସୋରିଷ ବଟା ଦିଆ
ତ ଆପଣମାନେ ବି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆମମାନେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ।